ଥରେ ଏ ଦୃଶ୍ୟକୁ ଦେଖି ଚିନ୍ତା କରନ୍ତୁ ସୁପ୍ରିୟା, ଏବଂ ସାରା ଓଡ଼ିଶାବାସୀ ଏଭଳି ଦୃଶ୍ୟକୁ ଦେଖି ଆଜି ବ୍ୟଥିତ ହେଉଥିବେ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଏସ୍ସିବି ଭଳି ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟୁଛି ଏବଂ ଷ୍ଟ୍ରେଚର ଆଉ ଅକ୍ସିଜେନ୍ ସିଲିଣ୍ଡର ସହିତ ବାହାରକୁ ଆସି ରାସ୍ତା ଉପରେ ରୋଗୀ ଅପେକ୍ଷା କରୁଛନ୍ତି ବା ତାଙ୍କ ସମ୍ପର୍କୀୟମାନେ ରୋଗୀଙ୍କୁ ଆଣି ସେଠାରେ ରଖୁଛନ୍ତି ଆଉ ସେଇଠି ହିଁ ଅକ୍ସିଜେନ୍ ସିଲିଣ୍ଡର ଲାଗୁଛି। ଏଭଳି ଅସହାୟତା ହୁଏତ କୌଣସି ପରିସ୍ଥିତି ହେବ ବୋଲି କେବେ କେହି ଆଶା ହିଁ କରିନଥିବେ। ଏଭଳି ପରିସ୍ଥିତି ଆସିବ କଟକ ଏସ୍ସିବି ବଡ଼ ମେଡିକାଲରେ, ତାକୁ ନେଇ କୌଣସି ବ୍ୟକ୍ତି ମଧ୍ୟ କେବେ ଚିନ୍ତା କରିନଥିବେ। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, ଏକଥାକୁ ଯଦିଓ ଆମେ ସ୍ୱୀକାର କରୁଛୁ, କିନ୍ତୁ ଇଏ ପ୍ରଶ୍ନ ବି ପଚାରିବାକୁ ବାଧ୍ୟ ହେଉଛୁ ଯେ ଦୁର୍ଘଟଣା ଘଟିଲା କାହିଁକି? ଅଗ୍ନି ନିର୍ବାପକ ବ୍ୟବସ୍ଥାର ସଠିକ ଯାଞ୍ଚ କରାଯାଇଥିଲା ନା ନାହିଁ? ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ତର୍ଜମା କରିଛନ୍ତି, କ'ଣ ସ୍ଥିତିର ସମୀକ୍ଷା କରିଛନ୍ତି, କେତେ ଲୋକଙ୍କର ମୃତ୍ୟୁ ହୋଇଛି ସେ ନେଇ ସ୍ପଷ୍ଟୋକ୍ତି ମୁଖ୍ୟମନ୍ତ୍ରୀ ଦେବେ କି? 22 ଜଣ ସେ ୱାର୍ଡରେ ଥିବା କଥା କୁହାଗଲା, କିନ୍ତୁ ପ୍ରକୃତରେ ଯଦି 22 ଜଣ ରହିଥିଲେ, ଆମେ ଜାଣିଛୁ ଯେ ଆଇସିୟୁକୁ ସବୁବେଳେ ସମ୍ପର୍କୀୟମାନଙ୍କୁ ଯିବା ପାଇଁ ଭିତରକୁ ଅନୁମତି ନଥାଏ, ବାହାରେ ଅପେକ୍ଷା କରିଥାନ୍ତେ ଏବଂ ଆଇସିୟୁ ଭିତରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଷ୍ଟାଫ ଡ୍ୟୁଟିରେ ରହିଥାନ୍ତେ। ତ ଏଭଳି ଘଟଣା ଯେତେବେଳେ ଘଟିଲା, ସେ ନିର୍ଦ୍ଦିଷ୍ଟ ସଂଖ୍ୟକ ଷ୍ଟାଫ ସମସ୍ତଙ୍କୁ ବାହାରକୁ ଆଣିବାରେ ସକ୍ଷମ ହେଇଥିବେ କି? କେବେ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରୋଗୀଙ୍କର ଯେଉଁ ସମ୍ପର୍କୀୟମାନେ ବାହାରେ ଥିଲେ, ସେମାନଙ୍କୁ କୁହାଗଲା ବା ସୂଚନା ଦିଆଗଲା ଯେ ଏଭଳି ଢଙ୍ଗରେ ନିଆଁ ଲାଗିଛି, ଧୂଆଁ ହେଇଛି ଏବଂ ସେମାନେ ତାଙ୍କ ରୋଗୀଙ୍କୁ ଧରି ବାହାରକୁ ଆସିଲେ। ସମସ୍ତଙ୍କୁ ସେତେବେଳେ ଆଇସିୟୁ ଭିତରକୁ ପୁଣି ଥରେ ଯାଇ ତାଙ୍କ ରୋଗୀଙ୍କୁ ଆଣିବା ପାଇଁ ଅନୁମତି ଦିଆଯାଇଥିବ, ତାକୁ ନେଇ ମଧ୍ୟ ଆମେ ସନ୍ଦେହ ପ୍ରକାଶ କରୁଛୁ। କେତେ ରୋଗୀଙ୍କୁ ପ୍ରକୃତରେ ବାହାରକୁ ଅଣାଯାଇଛି ତାକୁ ନେଇ କୌଣସି ତଥ୍ୟ ନାହିଁ। 22 ଜଣ ରୋଗୀ ପ୍ରକୃତରେ ସେ ଭିତରେ ଥିଲେ ବୋଲି ଏକଥା ମେଡିକାଲ କର୍ତ୍ତୃପକ୍ଷ କିମ୍ବା ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତିକ୍ରିୟା ରଖିବେ ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବେ କି? ସମ୍ପୂର୍ଣ୍ଣ ଭାବରେ ଯଦି 10 ଇଏ ସଂଖ୍ୟା ବୋଲି କୁହାଯାଉଛି, ତାହେଲେ 12 ଜଣ ସୁରକ୍ଷିତ ଅଛନ୍ତି କି ନା ଆହୁରି ଅଧିକ? 10ରୁ ଅଧିକ ଯେତେବେଳେ କୁହାଯାଉଛି ଯେ 12 ଜଣଙ୍କ ଭିତରେ ଆଉ କିଛି ଜଣଙ୍କ ବି ମୃତ୍ୟୁ ହୋଇଛି କି, ଇଏ ପ୍ରଶ୍ନ ମଧ୍ୟ ଉଠିବା ବେଶ ସ୍ୱାଭାବିକ। କିନ୍ତୁ ଏକଥା ସବୁବେଳେ ଆମେ କହି ଆସୁଛୁ ଯେ ଦୁର୍ଘଟଣା ଘଟିବା ପରେ ସବୁବେଳେ ବ୍ୟବଚ୍ଛେଦର କଥା ସାମ୍ନାକୁ ଆସେ। କିଛି ଦିନ ତଳେ ଆପଣ ଦେଖିଥିବେ ସୁପ୍ରିୟା, ଯେତେବେଳେ ଭୁବନେଶ୍ୱରର ଏକ ସୁପର ମାର୍ଟରେ ଅଗ୍ନିକାଣ୍ଡ ଘଟିଲା ଏବଂ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କେତେ ସୁଦୃଢ଼ ତାର ଯାଞ୍ଚ କରାଯିବା କଥା କୁହାଗଲା। ସବୁବେଳେ ଦୁର୍ଘଟଣା ଘଟିବା ପରେ କାହିଁକି ଆମେ ପଦକ୍ଷେପ ନେବା କଥା ଚିନ୍ତା କରୁଛୁ ଏବଂ କାହିଁକି ତା ପୂର୍ବରୁ ଏଭଳି କୌଣସି ପ୍ରକାରର ଷ୍ଟେପ୍ ନେବା ପାଇଁ ଆମ ମନକୁ ଆସୁନାହିଁ ଯେ ପ୍ରକୃତରେ ଗୋଟେ ସମୟସୀମା ତ ରହିଥିବ ଯେ ଏତିକିରୁ ଏତିକି ସମୟ ବ୍ୟବଧାନ ଭିତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କରାଯିବ? ଏବଂ ବିଶେଷତଃ ଯେତେବେଳେ ହସ୍ପିଟାଲ କଥା ଆମେ କହୁଛୁ, ଇଏ ତ ଆହୁରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ହଜାର ହଜାର ସଂଖ୍ୟକ ରୋଗୀ ପ୍ରତି ସମୟରେ ଆସୁଛନ୍ତି ବା ପ୍ରତିଦିନ ଆସୁଛନ୍ତି। କେବଳ ଓଡ଼ିଶା ନୁହେଁ, ଆଖପାଖ ରାଜ୍ୟ ଏ ହସ୍ପିଟାଲ ଉପରେ ନିର୍ଭରଶୀଳ। କୋଟି କୋଟି, ଶହ ଶହ କୋଟି ଟଙ୍କା ଏ ହସ୍ପିଟାଲ ପଛରେ ଖର୍ଚ୍ଚ ହେଉଛି। ଆମେ ଏମ୍ସ ପ୍ଲସ୍କୁ ନେଇ ସ୍ୱପ୍ନ ଦେଖୁଛୁ, ନିର୍ମାଣାଧୀନ କାମ ଚାଲୁଛି, କିନ୍ତୁ ତା ସତ୍ତ୍ୱେ ଯେଉଁ ଭିତ୍ତିଭୂମି ଅଛି ସେ ଭିତ୍ତିଭୂମିର ଯାଞ୍ଚ କରାଯାଉଛି କି? କରାଯାଉ ନାହିଁ, ଏକଥା ସ୍ପଷ୍ଟ। କାରଣ କିଛି ଦିନ ପୂର୍ବରୁ ଆପଣ ମଧ୍ୟ ସେ କଥା କହୁଥିଲେ ଯେ ସିଲିଂ ଖସିବା ଭଳି ଘଟଣା ସ୍ପଷ୍ଟ କରୁଥିଲା ଯେ ଯାଞ୍ଚ କରାଯାଉନି ଭିତ୍ତିଭୂମିର ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏକଥା ସ୍ପଷ୍ଟ କରୁଛି ଯେ କେତେ ସୁଦୃଢ଼ ରହିଛି ଏସ୍ସିବି ମେଡିକାଲରେ ଆଜିର ଏଇ ଅଗ୍ନିକାଣ୍ଡରୁ।
ନିଶ୍ଚିତ ଭାବରେ ଗୋଟେ ପଟେ ଗୋଟେ ଘଟଣା ଯେତେବେଳେ ଘଟିଲା, ସେତେବେଳେ ଆମେ ମଧ୍ୟ ସେତେବେଳେ ପ୍ରଶ୍ନ ଉଠାଇଛୁ ଯେ ଯେତେବେଳେ ଏସ୍ସିବି ମେଡିକାଲ କଲେଜ ନିଜେ ରୋଗାଗ୍ରସ୍ତ ଅବସ୍ଥାରେ ଅଛି, ସେତେବେଳେ ରୋଗୀମାନେ ସେଠି କେମିତି ଚିକିତ୍ସା ପାଇବେ, କେମିତି ସେଠି ଭଲ ହେବେ? କିନ୍ତୁ ଇଏ ଲକ୍ଷ ଲକ୍ଷ ଲୋକଙ୍କ ଭରସା, ରୋଗୀଙ୍କ ଭରସା, ଗରିବଙ୍କ ଭରସା, ଯେଉଁମାନେ ଆସନ୍ତି ଏସ୍ସିବି ଭଳି ମେଡିକାଲକୁ ସେଠି ଚିକିତ୍ସିତ ହେବା ପାଇଁ, କିନ୍ତୁ ସେଠି ସ୍ଥିତି ବର୍ତ୍ତମାନ କ'ଣ ହୋଇଛି ଆପଣ ଦେଖନ୍ତୁ। ଏବଂ ସେମାନେ ସେମାନଙ୍କର ସମ୍ପର୍କୀୟ ଯାହାକୁ ଭଲ କରିବାକୁ ଆଣିଥିଲେ, ତାଙ୍କୁ ଭଲ କରି ନେଇକି ଯାଇଥାନ୍ତେ, ସେ ବିଶ୍ୱାସ ସେମାନଙ୍କର ଥିଲା, କିନ୍ତୁ ସେମାନେ ସେଠି ହାରି ଯାଇଛନ୍ତି। ଏଥିପାଇଁ ପ୍ରକୃତରେ କିଏ ଦାୟୀ ରହିବ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଆଉଥରେ କିଏ ଫେରାଇ ଆଣିବ କି? ସେମାନଙ୍କ ଜୀବନ ତ ଚାଲିଗଲା, 10ରୁ ଅଧିକ ଜୀବନ ଏଠି ଗଲା, ଆହୁରି ସ୍ପଷ୍ଟ ତଥ୍ୟ ତ ଆସୁନାହିଁ ଏବଂ ଏ ଆଶଙ୍କା ବି କରାଯାଇପାରେ।
ଏଥିରେ କିଛି ସନ୍ଦେହ ନାହିଁ ଯେ ଆହୁରି ଅଧିକ ବି ମୃତ୍ୟୁ ହୋଇଥାଇପାରେ, କାହିଁକିନା ଆମେ ବି ବର୍ତ୍ତମାନ ସମୟରେ ସନ୍ଧ୍ୟାନ ଅବସ୍ଥାରେ ଅଛୁ, କାହିଁକିନା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ତ କିଛି କହୁନାହାନ୍ତି, ପୁଲିସ କମିଶନର ବି ଆଉ କିଛି ପ୍ରତିକ୍ରିୟା ବାବଦରେ ଦେଲେନି, କେବଳ କହିଛନ୍ତି 10ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ଯେଉଁ 22 ଜଣ ଥିଲେ ବୋଲି କୁହାଯାଉଛି, ପ୍ରକୃତରେ 22 ଜଣ ଥିଲେ? ଜଣେ କର୍ମଚାରୀ, ମହିଳା କର୍ମଚାରୀ ପ୍ରତିକ୍ରିୟା ଦେଲେ ଯେ 22 ଜଣ ଥିଲେ, କିନ୍ତୁ ପ୍ରକୃତରେ କେତେ ଜଣ ଥିଲେ ଏ ବାବଦରେ ବି ସମସ୍ତେ ସନ୍ଧ୍ୟାନ ଅବସ୍ଥାରେ ଅଛନ୍ତି। ଏବଂ କେବଳ ସେଇ ଆଇସିୟୁରେ ବା ସେଇ ୱାର୍ଡରେ ନା ଆଉ କେଉଁଠି ବି ଅଗ୍ନିକାଣ୍ଡ ଘଟିଛି, ସେ ବାବଦରେ ବି କିଛି ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସମୟରେ ନାହିଁ। ପୁରା ସ୍ଥିତିକୁ ବା ପୁରା ଘଟଣାକୁ ଗୋଟେ ଅନ୍ଧକାର ଅବସ୍ଥାରେ ରଖିଦିଆଯାଉଛି, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ତଥ୍ୟ କିଛି ଦିଆଗଲା ନାହିଁ।
ସବୁ ଭିତରେ ସବୁଠୁ ଦୟନୀୟ ଏବଂ ଅତ୍ୟନ୍ତ ଅଭାବନୀୟ କଥା ଏକଥା ସୁପ୍ରିୟା କୁହାଯାଇପାରେ ଯେ କେଉଁ ରୋଗୀଙ୍କ ମୃତ୍ୟୁ ହୋଇଛି ତାଙ୍କ ସମ୍ପର୍କୀୟମାନେ ସମସ୍ତେ ସଠିକ ଭାବରେ ଜାଣିନାହାନ୍ତି।
ନିଶ୍ଚୟ।
ଯେଉଁମାନେ ଭିତରେ ରହିଯାଇଥିଲେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ପ୍ରକୃତରେ ତାଙ୍କ ସମ୍ପର୍କୀୟ ରୋଗୀ ଜଣଙ୍କ ସେଠି ସୁସ୍ଥ ଅଛନ୍ତି ନା ତାଙ୍କ ମୃତ୍ୟୁ ହୋଇଛି, ଏବଂ ସେମାନଙ୍କ ପାଖରେ ବାବଦରେ କୌଣସି ସୂଚନା ନାହିଁ। କାଁ ଭାଁ ଜଣେ, ଦୁଇ ଜଣ, ତିନି ଜଣ ଯଦି ଜାଣିଥିବେ ଯେ ହଉ ମାନେ ତାଙ୍କ ରୋଗୀଙ୍କ ବା ଯାହାଙ୍କ ଚିକିତ୍ସା ଚାଲିଥିଲା ତାଙ୍କ ମୃତ୍ୟୁ ହୋଇଛି, କିନ୍ତୁ ବହୁ ଲୋକ ଜାଣିନାହାନ୍ତି ଯେ ସେମାନେ ଯାହା ସହିତ ରହିଛନ୍ତି ବା ଯାହାର ସୁସ୍ଥ ହେବା ପାଇଁ ସେ ସମୟକୁ ଅପେକ୍ଷା କରିଛନ୍ତି ସେ ପ୍ରକୃତରେ ସୁସ୍ଥ ଅଛନ୍ତି ନା ସେ ଆଉ ଫେରିବେନି କେବେ, ତାକୁ ନେଇ ସେମାନେ ସନ୍ଦିହାନ ଅଛନ୍ତି।
ନିଶ୍ଚିତ ଭାବରେ ସେ ରୋଗୀମାନଙ୍କର ଦୋଷ ପ୍ରକୃତରେ କ'ଣ ଥିଲା, ସେମାନଙ୍କର ଭୁଲ କ'ଣ ଥିଲା? କାହିଁକିନା ସେମାନେ ତ ରାଜ୍ୟର ସବୁଠୁ ବଡ଼ ମେଡିକାଲ ଉପରେ ଭରସା କରିଥିଲେ, ଏସ୍ସିବି ମେଡିକାଲ କଲେଜରେ ସେମାନେ ଭର୍ତ୍ତି କରିଥିଲେ ତାଙ୍କର ସମ୍ପର୍କୀୟମାନଙ୍କୁ, କିନ୍ତୁ ସେମାନେ କ'ଣ ଜାଣିଥିଲେ ଯେ ଏଭଳି ପରିସ୍ଥିତି ସେମାନଙ୍କ ପାଇଁ ସୃଷ୍ଟି ହୋଇଯିବ? ଆପଣ ଚିନ୍ତା କରନ୍ତୁ, ମଧ୍ୟରାତ୍ରିରୁ ନିଆଁ ଲାଗିଲାଣି, ଏପର୍ଯ୍ୟନ୍ତ ବି ସେମାନେ ସେମାନଙ୍କ ସମ୍ପର୍କୀୟକୁ ଟିକେ ଦେଖିପାରିନାହାନ୍ତି, ସେମାନେ ବର୍ତ୍ତମାନ ସମୟରେ ଜାଣିପାରିନାହାନ୍ତି, ସନ୍ଧ୍ୟାନ ଅବସ୍ଥାରେ ଅଛନ୍ତି ଯେ ପ୍ରକୃତରେ ସେମାନଙ୍କ ସମ୍ପର୍କୀୟଙ୍କ ଅବସ୍ଥା କ'ଣ ହେଲା। ଝିଅଟି ଅପେକ୍ଷା କରିଛି ତା ବାପାଙ୍କର ଅବସ୍ଥା କ'ଣ ହେଲା, ସ୍ତ୍ରୀ ଅପେକ୍ଷା କରିଛି ଛୋଟ ଛୁଆଟିକୁ ଧରି ତାଙ୍କ ସ୍ୱାମୀର ଅବସ୍ଥା କ'ଣ ହେଲା, ଏବଂ ଏଠି ପୁଅ ଅପେକ୍ଷା କରିଛି ବାପାର ଅବସ୍ଥା କ'ଣ ହୋଇଛି, ଏବଂ ଅନେକ ସମ୍ପର୍କୀୟମାନେ ଅପେକ୍ଷା କରି ରହିଛନ୍ତି ଯେ ଆମକୁ ଟିକେ ସୂଚନା ତ ଦିଅ ଯେ ପ୍ରକୃତରେ ଆମର କ'ଣ ହୋଇଛି ଆମ ସମ୍ପର୍କୀୟମାନଙ୍କର। ଏବଂ ଇଏ ଯେଉଁ ଫଟୋ ଦେଖିଲା ପରେ ବି ଗଣମାଧ୍ୟମରୁ ଅନେକ ସମ୍ପର୍କୀୟ ଭୟଭୀତ ବି ହୋଇଯାଉଥିବେ, ଆଶା ଆଶଙ୍କାରେ ରହିଥିବେ ଯେ ପ୍ରକୃତରେ ଇଏ ଫଟୋଟି ଆମ ସମ୍ପର୍କୀୟଙ୍କର ନୁହେଁ ତ, ଇଏ ଫଟୋଟି ଆମ ଲୋକଙ୍କର ନୁହେଁ ତ ଯାହାଙ୍କର ମୃତ୍ୟୁ ହୋଇଯାଇଛି। ତ ଏ ବାବଦରେ କାହିଁକି ବର୍ତ୍ତମାନ ସମୟରେ ସନ୍ଧ୍ୟାନ ଅବସ୍ଥାରେ ରଖାଯାଇଛି? ଯଦି ଘଟଣା ଘଟିଛି ସ୍ପଷ୍ଟ ସୂଚନା ତ ଦିଆଯାଉ, କାହିଁକି ବଡ଼ ମେଡିକାଲ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ତଥ୍ୟ ଦିଆଯାଉ ନାହିଁ, ତାକୁ ନେଇ ଏଠି ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ବୋଧେ ପ୍ରତିକ୍ରିୟା ରଖିବେ ଏବଂ ବିଭିନ୍ନ ସ୍ଥାନରେ ସ୍ଥିତି ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ୱାର୍ଡରେ ରୋଗୀମାନଙ୍କୁ ଟ୍ରାନ୍ସଫର କରାଯାଇଛି, ରଖାଯାଇଛି, ସେଠିକି ଗଲେ, ଯାହା ସୂଚନା ଆମ ପ୍ରତିନିଧିମାନେ ଦେଉଥିଲେ କାଳିଚରଣ ରଞ୍ଜିତ ଏବଂ ଆଲୋକ ମହାନ୍ତି।